ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଇତିହାସ ରାଜନୈତିକ ବିଜ୍ଞାନର ରାଜନୈତିକ ବିଜ୍ଞାନ ପାଠର ଆମେ ସ୍ୱାଧୀନତା ସଂଗ୍ରାମ ଓ ଭାରତୀୟ ସମ୍ବିଧାନ ଗଠନ ପ୍ରକ୍ରିୟା, ଯେଉଁଟାକି ତୁମର ଅଛି ଦ୍ୱିତୀୟ ଅଧ୍ୟାୟରେ, ପାର୍ଟ 1 କ୍ଲାସ୍ଟି ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ କ'ଣ ପଢ଼ିବା? ପାର୍ଟ 2ରେ କ'ଣ ପଢ଼ିବା, ଚାଲ ଦେଖିବା। ତୁମର ଅଛି 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ବିଷୟରେ ଆମେ ପଢ଼ିବା। ତ ୟା ପୂର୍ବରୁ ଆମେ ପାର୍ଟ 1ରେ ସବୁ ଡିସ୍କସନ୍ କରିଛେ। ଯେଉଁମାନେ ବି ପାର୍ଟ 1 କ୍ଲାସ୍ଟିକୁ ଦେଖିନାହ, ତେବେ ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇ ତୁମେ ପାର୍ଟ 1ର ଭିଡ଼ିଓ ଦେଖିଦିଅ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ଯାଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ଲେ ଲିଷ୍ଟରେ ଥିବା ଭିଡ଼ିଓକୁ ସପ୍ତମ ଶ୍ରେଣୀର ଦେଖ। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ ରେଗୁଲାର କ୍ଲାସ୍ ହେଉଛି। ସବୁ କ୍ଲାସ୍କୁ ତୁମେ ଆଟେଣ୍ଡ କର ଏବଂ କ୍ଲାସ୍ର ଅନୁଭୂତିକୁ ତୁମେ କମେଣ୍ଟ ମାଧ୍ୟମରେ ଦର୍ଶାଅ। ଠିକ୍ ଅଛି? ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା 1909 ମର୍ଲେ ମିଣ୍ଟୋ ଶାସନ ସଂସ୍କାର ବିଷୟରେ। ତ ମୁଁ ଭଲ ଭାବରେ ପଢ଼ୁଛି, ମନ ଦେଇ ତୁମମାନେ ଶୁଣ। ଠିକ୍ ଅଛି? 1905 ମସିହା ବଙ୍ଗ ବିଭାଜନ ହେଲା। ତା ପରେ ପରେ ପିଲାମାନେ କ'ଣ ହେଲା? ଔପନିବେଶିକ ସରକାରର ଉଦ୍ଦେଶ୍ୟ ଜଣାପଡ଼ିଗଲା। ଯେତେବେଳେ ବଙ୍ଗ ବିଭାଜନ ହେଇଗଲା, ଉପନିବେଶ, ଠିକ୍ ଅଛି, ସେଇ ସରକାର ତାଙ୍କର ଉଦ୍ଦେଶ୍ୟଟି ଜଣାପଡ଼ିଗଲା। ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ପ୍ରଶାସନର ଲକ୍ଷ୍ୟ ଥିଲା। ହେଲା, 1909 ମସିହା ଶାସନ ସଂସ୍କାର ପ୍ରଥମ ଥର ପାଇଁ ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନୀ ମଣ୍ଡଳୀ ସୁପାରିଶ କରାଗଲା। ହେଲା, ତ ଭାଇସରାୟଙ୍କର କାର୍ଯ୍ୟପାଳିକା ପରିଷଦକୁ ଜଣେ ଭାରତୀୟ ମନୋନୀତ ହେବାର ବ୍ୟବସ୍ଥା କରାଗଲା। ହେଲା, ବିଧାନ ପରିଷଦର କାର୍ଯ୍ୟକ୍ରମକୁ ସାମାନ୍ୟ ପରିବର୍ତ୍ତନ କରାଗଲା। କ୍ଲିଅର? ପୁରା ବହୁତ ଭଲ ଭାବରେ ବୁଝିଯାଇଥିବ। ତ ପରବର୍ତ୍ତୀ ଆମେ କ'ଣ ପଢ଼ିବା? 1919 ମସିହା ଭାରତ ସଂସ୍କାର ଆଇନ ବିଷୟରେ ଆମେ ପଢ଼ିବା ନା। 1918, ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରଟି ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। 1918 ମସିହାରେ ଶାସନ ସଚିବ ମଣ୍ଟେଗ୍ୟୁ ଆଣ୍ଡ ଭାଇସରାୟ ଚେମ୍ସଫୋର୍ଡ ହେଲା ଭାରତ ଆସି କଂଗ୍ରେସର ନେତୃବୃନ୍ଦଙ୍କ ସହ ଆଲୋଚନା କରିସାରିବା ପରେ ସେମାନେ 1919 ମସିହା ଭାରତରେ ଶାସନ ସଂସ୍କାର ଆଇନ ଆଣିବା ପାଇଁ ଯେଉଁ ପ୍ରସ୍ତାବମାନ ଦେଇଥିଲେ, ଏହା 1919 ମସିହା ଭାରତ ସଂସ୍କାର ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନାମରେ ଅଭିହିତ କରାଯାଇଛି। ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର କାହାକୁ କୁହାଯାଏ? ତୁମେ ଲେଖିବ କ'ଣ? 1918 ମସିହା ଶାସନ ସଚିବ ମଣ୍ଟେଗୁ ଆଣ୍ଡ ଭାଇସରାୟ ଚେମ୍ସଫୋର୍ଡ ଭାରତକୁ ଆସି କଂଗ୍ରେସର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଲେ ଏବଂ କରିସାରିବା ପରେ 1919 ମସିହାରେ ଭାରତ ସଂସ୍କାର ଆଇନ ଆଣିବା ପାଇଁ ପ୍ରସ୍ତାବ ମାନ ଦେଇଥିଲେ। ସେହି ପ୍ରସ୍ତାବକୁ କ'ଣ କୁହାଗଲା? ଭାରତ ସଂସ୍କାର ଆଇନ, 1919 ମସିହା ଭାରତ ସଂସ୍କାର ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନାମରେ ଅଭିହିତ। ଯେହେତୁ ସେଇ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ସେମାନେ ନେତୃତ୍ୱ ନେଇଥିଲେ, ତେଣୁ ତାଙ୍କ ନାମରେ ସେଇ ସଂସ୍କାର ଆଇନଟି ଅଭିହିତ କରାଗଲା। ଏବଂ ଏହି ସଂସ୍କାର ଆଇନ, ଏହି ଶାସନ ସଂସ୍କାର ଆଇନରେ ପ୍ରଦେଶମାନଙ୍କରେ ଦ୍ୱୈତ ଶାସନ, ଦ୍ୱୈତ ଶାସନ ମାନେ କ'ଣ? ଦୁଇଟା ଶାସନ। ଦ୍ୱୈତର ଅର୍ଥ କ'ଣ? ଦୁଇ, ଦୁଇଟି ଶାସନ ବ୍ୟବସ୍ଥା ରହିଲା। ଶାସନ ବ୍ୟବସ୍ଥାରେ କ'ଣ କ'ଣ ରହିଲା? ଦୁଇଟି, ସେଇ ଯେଉଁ ଦୁଇଟି ଦ୍ୱୈତ ଶାସନ ବ୍ୟବସ୍ଥା କହିଲେ, ଯେଉଁ ଦୁଇଟି ଶାସନ ବ୍ୟବସ୍ଥା କ'ଣ କ'ଣ ଥିଲା ନା, ଗୋଟିଏ ଥିଲା ସଂରକ୍ଷିତ, ଗୋଟେ ଥିଲା ହସ୍ତାନ୍ତର। ହେଲା, ଗୋଟେ ଥିଲା କ'ଣ? ସଂରକ୍ଷିତ, ଆଉ ଗୋଟେ ଥିଲା ହସ୍ତାନ୍ତର। ହେଲା, ତ ତେଣୁ ଶାସନ ବ୍ୟବସ୍ଥାର କ୍ଷମତା ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗ। ଯେହେତୁ ଦ୍ୱୈତ ଶାସନ ବ୍ୟବସ୍ଥା ଚାଲିଥିଲା, ତେଣୁ ଦୁଇଟି ଶାସନ ବ୍ୟବସ୍ଥା ଥିଲା, ତେଣୁ ସବୁ କ୍ଷମତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ସଂରକ୍ଷିତ କ୍ଷମତା, ଗୋଟେ ହସ୍ତାନ୍ତର କ୍ଷମତା। ତେଣୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାରରେ ସେ ବ୍ୟବସ୍ଥାରେ ମାନେ ସେଇଟା କିପରି ଶାସନ ଥିଲା ତାଙ୍କର ନା, ଦ୍ୱୈତ ଶାସନ ଥିଲା। ସେଇ ଶାସନ ବ୍ୟବସ୍ଥାରେ କେତେ ମାନେ କ୍ଷମତାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ ବିଭକ୍ତ ଥିଲା। କ'ଣ କ'ଣ? ସଂରକ୍ଷିତ କ୍ଷମତା, ଗୋଟେ ହସ୍ତାନ୍ତରିତ କ୍ଷମତା। ତାପରେ ପଢ଼ିବା ପିଲାମାନେ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, 1935 ମସିହା ଭାରତ ଶାସନ ଆଇନ। 1935 ମସିହା ଭାରତ ଶାସନ ଆଇନରେ କ'ଣ ହେଇଥିଲା ରେ ପିଲାମାନେ? ଦେଖ, 1935 ମସିହା ବ୍ରିଟିଶ ପାର୍ଲିଆମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ କଲେ। ପିଲାମାନେ, ବ୍ରିଟିଶ ପାର୍ଲିଆମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ କେବେ ହୋଇଥିଲା? 1935 ମସିହା। ମନେ ରହିଲା ନା? ଏହାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା? ବୈଶିଷ୍ଟ୍ୟ କ'ଣ ଥିଲା? ଗୋଟି ଗୋଟି କରି ଏବେ ପଢ଼ିବା ଚାଲ। ପ୍ରଥମ ୱାନ୍ ପଏଣ୍ଟ ଥିଲା, କ'ଣ ବୈଶିଷ୍ଟ୍ୟ ଥିଲା? ସେ ଯେଉଁ ବ୍ରିଟିଶ ପାର୍ଲିଆମେଣ୍ଟର ବୈଶିଷ୍ଟ୍ୟ କ'ଣ ଥିଲା ନା, ଏଥିରେ ଭାରତରେ ଏକ ସଂଘୀୟ ରାଷ୍ଟ୍ର ସୃଷ୍ଟି କରିବାର ବ୍ୟବସ୍ଥା ରହିଲା।
ହେଲା, ଭାରତରେ ଗୋଟେ ସଂଘ ହେଲା, ସଂଘକୁ ନେଇ ସଂଘ ରାଷ୍ଟ୍ର ସୃଷ୍ଟି କରିବା ହେଲା ତ ବ୍ୟବସ୍ଥା ରହିଥିଲା। ଏବଂ ବ୍ରିଟିଶ ପାର୍ଲିଆମେଣ୍ଟ ହାତରେ ଉକ୍ତ ଆଇନରେ ସଂଶୋଧନ ଏବଂ ପରିବର୍ତ୍ତନ ଆଣିବାର ଅଧିକାର ରହିଲା। ଯେଉଁ ପିଲାମାନେ, ଯେଉଁ ରାଷ୍ଟ୍ର ପ୍ରସ୍ତୁତି ହେବ, ଯେଉଁ ସଂଘ ପ୍ରସ୍ତୁତି ହେବ, ତାର କିଛି ପ୍ରୋବ୍ଲେମ୍, ତାର କିଛି ଅସୁବିଧା, ତାକୁ ସଂଶୋଧନ କରିବା, ତା ଭୁଲକୁ ଠିକ୍ କରିବା, ସଂଶୋଧନ କରିବା ଏବଂ ପରିବର୍ତ୍ତନ କରିବା, ତାହା ବ୍ରିଟିଶ ପାର୍ଲିଆମେଣ୍ଟ ହାତରେ ରହିଲା। ତ 1919 ମସିହା ଆଇନରେ, 1919 ମସିହା କେଉଁ ଆଇନ ପ୍ରଣୀତ ହୋଇଥିଲା? ଏବେ ପଢ଼ିକି ଆସିଲି ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ, ସଂସାର ଶାସନ ସଂସ୍କାର ଆଇନ ବିଷୟରେ ପଢ଼ିଥିଲେ। ତ ସେଇଥିରେ କେତୋଟି ଆମର କ୍ଷମତା ଥିଲା ପିଲାମାନେ? ପଢ଼ିକି ଦୁଇ, ଗୋଟେ ହେଉଛି କ'ଣ? ସଂରକ୍ଷିତ, ହସ୍ତାନ୍ତର। ନା ସେଇ ପ୍ରଦେଶମାନଙ୍କର ଯେଉଁ ଥିଲା ସଂରକ୍ଷିତ ଆଉ ହସ୍ତାନ୍ତରିତ କ୍ଷମତା ବାଦ ଦିଆଯାଇ କେନ୍ଦ୍ର ସରକାରଙ୍କ କ୍ଷମତାକୁ ସଂରକ୍ଷିତ ହସ୍ତାନ୍ତରିତ କ୍ଷମତା ଭାଗ କରାଗଲା। ପିଲାମାନେ, ବୁଝିପାରିଲ? ଯେତେବେଳେ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ଶାସନ ସଂସ୍କାର ଆଇନ ଯେଉଁ କ୍ଷମତାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ତାକୁ ବାଦ ଦିଆଗଲା। ଯେଉଁଟା ସଂରକ୍ଷିତ ଆଉ ହସ୍ତାନ୍ତରିତ କ୍ଷମତାକୁ ବାଦ ଦିଆଗଲା। ବାଦ ଦିଆଯାଇ କ'ଣ କରାଗଲା ନା କେନ୍ଦ୍ର ସରକାରଙ୍କ କ୍ଷମତା ରହିଥିଲା ସଂରକ୍ଷିତ ହସ୍ତାନ୍ତର କ୍ଷମତା ମଧ୍ୟରେ ଭାଗ କରିଦିଆଗଲା। ତେଣୁ ସେଇଟା ଆଉ କ'ଣ ମଣ୍ଟେଗୁ ଚେମ୍ସଫୋର୍ଡର ଶାସନ କ୍ଷମତା ଅନୁଯାୟୀ ଚାଲିଲା ନାହିଁ, କେନ୍ଦ୍ର ସରକାରଙ୍କର କ୍ଷମତା ଅନୁଯାୟୀ ଚାଲିଲା। ତାପରେ ପଏଣ୍ଟ ଅଛି କ'ଣ? କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନର ବ୍ୟବସ୍ଥା ରହିଲା, ନୁହେଁ କି? କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ, ଇଏ ଏଇ କ୍ଷମତାରେ ରହିବ, ସିଏ ସେଇ କ୍ଷମତାରେ ରହିବ, ଇଏ ଏଇ କ୍ଷମତାରେ ରହିବ, ମାନେ କ୍ଷମତା ଦିଆଗଲା, ୟାର ପାୱାର ଇଏ ରହିବ, ତାର ପାୱାର ସିଏ ରହିବ। ବୁଝିପାରୁନ? ବୁଝିପାରୁନି? ୟାର ଅର୍ଥଟା ବୁଝିପାରୁଛ? ତେଣୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ କରାଗଲା ଏବଂ ସାମ୍ପ୍ରଦାୟିକ ପ୍ରତିନିଧିତ୍ୱ ବ୍ୟବସ୍ଥା ମଧ୍ୟ ରହିଲା। ହେଲା, କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ସମାଧାନ ଏବଂ ଆଇନ ତର୍ଜମା କରିବା ପାଇଁ ସଂଘୀୟ ନ୍ୟାୟାଳୟ ରହିଲା। ନ୍ୟାୟାଳୟରେ କ'ଣ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ହେବ, ତାର ସମାଧାନ ହୋଇପାରିବ ଏବଂ ଆଇନର ତର୍ଜମା କରିବା ସବୁ ସେଇ ସଂଘୀୟ ନ୍ୟାୟାଳୟରେ ମଧ୍ୟ ହୋଇପାରିବ। ପିଲାମାନେ, ଆମେ ଛାଡ଼ିକି ଆସିଲେ କିଛି ଏକ୍ସଟ୍ରା କଥା ଦିଆଗଲାଣି, ଲକ୍ଷ୍ୟ କର। 1935 ମସିହା ଭାରତ ଶାସନ ଆଇନ ଏକ ବୃହତ୍ତମ ଆଇନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେଉଁ 1935 ମସିହା ଭାରତ ଶାସନ ଆଇନ ଏକ ବୃହତ୍ତମ ଆଇନ। ତେବେ କ୍ୱେଶ୍ଚନ୍ ପଡ଼ିଯିବ, ଭାରତ ଶାସନ ଆଇନର ଏକ ବୃହତ୍ତମ ଆଇନ କେତେ ମସିହାରେ ସୃଷ୍ଟି ହୋଇଥିଲା ନା 1935 ମସିହାରେ। ଏବଂ କେତୋଟି ଭାଗ ଥିଲା ସେଥିରେ ପିଲାମାନେ? ମନେ ରଖ, 321ଟି ଭାଗ ଥିଲା। ହେଲା ତ 1935 ମସିହା ଆଇନରେ ବ୍ରିଟିଶ ସରକାରଙ୍କର ବିଭାଜନ ଶାସନ ପ୍ରତିଫଳିତ ହୋଇଥିଲା। 1935 ମସିହା ଯେଉଁ ଆଇନ ହେଇଥିଲା, ସେ ବ୍ରିଟିଶ ସରକାରଙ୍କର ବିଭାଜନ ଆଉ ଶାସନ ପ୍ରତିଫଳିତ ସେଇଥିରେ ହୋଇଥିଲା। ଠିକ୍ ଅଛି। ତାପରେ ପଢ଼ିବା କ'ଣ? 1947 ମସିହା ଭାରତର ସ୍ୱାଧୀନତା ଆଇନ ବିଷୟରେ ପଢ଼ିବା। ହେଲା, କେମିତି ସ୍ୱାଧୀନତା ଆଇନ ବିଷୟରେ ଆମେ ସ୍ୱାଧୀନ ହେଲା ସେ ବିଷୟରେ ଆମେ ପଢ଼ିବା। ଦେଖ, ବ୍ରିଟିଶ ସରକାରଙ୍କର ପ୍ରତିନିଧି ହିସାବରେ ଭାରତୀୟମାନଙ୍କର ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ବଡ଼ଲାଟ ଭାବରେ ଭାରତକୁ 1947 ମସିହାରେ ଆସିଥିଲେ। ଠିକ୍ ଅଛି। ତ ଯେଉଁ ବ୍ରିଟିଶ ସରକାରଙ୍କ ପ୍ରତିନିଧି ହିସାବରେ କିଏ ଆସିଥିଲେ? ବ୍ରିଟିଶ ସରକାରଙ୍କ ପ୍ରତିନିଧି କିଏ ଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ହେଲା, ସେ ବଡ଼ଲାଟ ହୋଇକି କ'ଣ କଲେ ନା ଭାରତର ସମସ୍ୟା ଗୁଡ଼ିକ କ'ଣ ମାନେ ଉଦ୍ଦେଶ୍ୟ ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟରେ ସେ ଆସିଥିଲେ ବଡ଼ଲାଟ ହୋଇକି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଏବଂ କେତେ ମସିହାରେ ଆସିଥିଲେ? 1947 ମସିହାରେ ଆସିଥିଲେ। ସେ ଭାରତରେ କଂଗ୍ରେସର ନେତୃବୃନ୍ଦ, ମୁସଲିମ ଲିଗ୍ର ନେତା, ହେଲା, ଭାରତର କେତେକ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରି ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ବ୍ରିଟିଶ ସରକାରଙ୍କ ଅନୁମୋଦନ ଲାଭ କଲା। ବୁଝିପାରିଲ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁ ମାଉଣ୍ଟ ବ୍ୟାଟେନ୍, ସେ କ'ଣ କଲେ? ଆମ ଭାରତକୁ ପରିଦର୍ଶନ କଲେ। ଯେହେତୁ ଭାରତୀୟମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ 1947 ମସିହାରେ ଆସିଲେ। ତାପରେ କ'ଣ ହେଲା ନା ଭାରତରେ ଯେଉଁମାନେ ଥିଲେ କଂଗ୍ରେସର ନେତୃବୃନ୍ଦ, ମୁସଲିମ ଲିଗ୍ର ନେତୃବୃନ୍ଦ, ଠିକ୍ ଅଛି, ବା ନେତାମାନଙ୍କ ଏବଂ କିଛି ଗଣ୍ୟ ବ୍ୟକ୍ତିବିଶେଷ, ଯେଉଁ ମହାମାନ୍ୟ ଗଣ୍ୟ ବ୍ୟକ୍ତିବିଶେଷ, ସେମାନଙ୍କ ସହିତ ଆଲୋଚନା କଲେ ଏବଂ ସେ କ'ଣ କଲେ? ସେ ସମାଧାନ କରିବା ପାଇଁ କିଛି ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା ଆମେ ଦେଖିବା ନା ସେଇ ପ୍ରସ୍ତାବ ଥିଲା, ପ୍ରଥମ ଥିଲା ନା ଭାରତକୁ ବିଭାଜନ କରାଯାଇ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି କରାଯିବ। କାହିଁକି ନା ସେତେବେଳେ ପିଲାମାନେ ମନେ ରଖ ନା କଂଗ୍ରେସ, ଏଇ ଯେଉଁ କଂଗ୍ରେସ ଜାଣିଛ ପିଲାମାନେ, କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ କ'ଣ ବିବାଦ ଚାଲିଥାଏ। ହେଲା, କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ ବିବାଦ ଚାଲିଥାଏ। ଠିକ୍ ଅଛି। ତ ସେ ବିବାଦର କଳହର ସୂତ୍ରପାତକୁ ସମାଧାନ କରିବା ପାଇଁ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କ'ଣ କଲେ ଯେ ଏମାନଙ୍କୁ କ'ଣ କରାଯିବ, ଭାରତ ପାକିସ୍ତାନ ଦୁଇଟି ରାଷ୍ଟ୍ର ସୃଷ୍ଟି କରିଦେବା। ଠିକ୍ ଅଛି। ଯାହାଫଳରେ କ'ଣ ହେଇଛି? ପ୍ରତ୍ୟେକ ରାଷ୍ଟ୍ର ପାଇଁ ପୃଥକ ଭାବରେ ସାର୍ବଭୌମ ବ୍ୟବସ୍ଥାପକ କରିଦେବା, ମାନେ ଏହାର ଅର୍ଥ ନିଜ ନିଜର ସମ୍ବିଧାନ ପ୍ରସ୍ତୁତ କରିଦେବା। ହେଲା, ଇଏ ୟା ମାନେ ଭାରତ ତାର ନିଜର ସମ୍ବିଧାନ ଚଳିବ, ପାକିସ୍ତାନ ତାର ସମ୍ବିଧାନ ରୂପରେ ଚଳିବ। ଠିକ୍ ଅଛି? ନିଜ ଦେଶର ସୁରକ୍ଷା ନିଜ ହାତରେ ରଖିଦେବେ। ଠିକ୍ ଅଛି? ଯାହାଫଳରେ କ'ଣ ଝଗଡ଼ା ହେବ ନାହିଁ। ତ ପ୍ରତ୍ୟେକ ରାଷ୍ଟ୍ର ପାଇଁ ବଡ଼ଲାଟ ନିଯୁକ୍ତି ବ୍ୟବସ୍ଥା ରହିବ। ଠିକ୍ ଅଛି? ପ୍ରତ୍ୟେକ ରାଷ୍ଟ୍ର ପାଇଁ କ'ଣ ବଡ଼ଲାଟ ନିଯୁକ୍ତି ବ୍ୟବସ୍ଥା ରହିବ ଏବଂ ରାଜ୍ୟମାନଙ୍କର ଗଭର୍ଣ୍ଣର ନିଯୁକ୍ତି ପାଇବେ। ହେଲା, ରାଜ୍ୟମାନଙ୍କର ସବୁ ଗୋଟେ ଗୋଟେ ଗଭର୍ଣ୍ଣର ନିଯୁକ୍ତି ପାଇବେ। ଠିକ୍ ଅଛି? ତ ଭାରତରେ ବ୍ରିଟିଶ ସରକାରଙ୍କର ଶାସନ ରହିବ ନାହିଁ। ସେତେବେଳେ କ'ଣ ହେଲା? ଭାରତ ସ୍ୱାଧୀନ ପାଇବ। ହେଲା, ତ ଭାରତ ସେତେବେଳେ ସିଏ ବି କ'ଣ ତାଙ୍କର ପ୍ରସ୍ତାବରେ କ'ଣ ଲେଖିছে? ଭାରତ ବ୍ରିଟିଶ ଶାସନ ଆଉ ରହିବ ନାହିଁ। ଠିକ୍ ଅଛି? ଏଠି କିଛି କଥା ଦିଆହେଇଛି, ଲକ୍ଷ୍ୟ କର। 1947 ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ସ୍ୱାଧୀନତା ଦିବସ ପାଳନ କରାହେଉଥିବା ବେଳେ ଭାରତ ସ୍ୱାଧୀନତା ଦିବସ ହେଉଛି 1947 ମସିହା ଅଗଷ୍ଟ 14 ତାରିଖ। ପିଲାମାନେ ମନେ ରଖ, ଯେହେତୁ ଯେ ସେମାନେ ସେଇଦିନ ହିଁ କ'ଣ ବିଭାଗ ବା ବିଭାଜନ ହୋଇଯାଇଥିଲେ ଭାରତ ପାକିସ୍ତାନ ଦୁଇଟି ରାଷ୍ଟ୍ରରେ। ତ ତେଣୁ ସେତେବେଳେ ପାକିସ୍ତାନ ତାର ନିଜ ସ୍ୱାଧୀନତା ପାଇଗଲା। ହେଲା, 1947 ମସିହା ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ସ୍ୱାଧୀନତା ଦିବସ ପାଳନ କରେ। ପାକିସ୍ତାନ ସ୍ୱାଧୀନତା ଦିବସ କେବେ ପାଳନ କରୁଛି? 1947 ମସିହା ଅଗଷ୍ଟ 14 ତାରିଖ ଦିନ। ଏବଂ ଆମର ଜାଣିଛ, ଭାରତ ସ୍ୱାଧୀନତା ଦିବସ ପାଳନ କରୁଛି 1947 ଅଗଷ୍ଟ 15 ତାରିଖ। ଆଉ ପିଲାମାନେ, ୟା ବିଷୟରେ ତୁମେ ଡିଟେଲ୍ସ ପଢ଼ିବ ପିଲାମାନେ, ଦଶମ ଶ୍ରେଣୀରେ ଆହୁରି ବହୁତ ଭଲ ଭାବରେ ବିସ୍ତୃତ କରାଯାଇଛି। ଯେହେତୁ ତୁମମାନଙ୍କର ଅଳ୍ପ ଅଛି ବିଷୟ, ତେଣୁ ଆମେ ଅଳ୍ପ ହିଁ ପଢ଼ିବା। ତ ୟା ପରେ ଆମେ କ'ଣ ପଢ଼ିବା ଦେଖ, ସମ୍ବିଧାନ ପ୍ରଣୟନ ସଭା ବିଷୟରେ ପଢ଼ିବା। ସମ୍ବିଧାନ ପ୍ରଣୟନ ସଭା ହେଲା ଯେଉଁ ଆମର ସମ୍ବିଧାନ, ଆମ ଭାରତରେ କିପରି ସମ୍ବିଧାନ କିଛି ରୁଲ୍ ଅଛି ନା ନିୟମ ଅଛି, ସେ ବିଷୟରେ ଆସ ପଢ଼ିବା। ହେଲା, ତ ଏବେ ଏଠିକି ଅଳ୍ପ କିଛି ଦେଇଛି ଦେଖ। କ୍ୟାବିନେଟ୍ ମିଶନର ସୁପାରିଶ କ୍ରମେ ସମ୍ବିଧାନ ପ୍ରଣୟନ ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। କ୍ୟାବିନେଟ୍ ମିଶନର ସୁପାରିଶ ହେଲା, ସୁପାରିଶ କଲେ ଯେ ସମ୍ବିଧାନ ପ୍ରଣୟନ ପାଇଁ ସମ୍ବିଧାନ ପ୍ରଣୟନ ସଭା ନିହାତି ଦରକାର ଅଛି। ତେଣୁ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହେବେ। ଠିକ୍ ଅଛି? ପରୋକ୍ଷ ଭାବରେ ନିର୍ବାଚିତ ହେବେ। ଠିକ୍ ଅଛି? ଯେଉଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ ଯେ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି ନା ପରୋକ୍ଷ ଭାବରେ। ମନେ ରଖ, ହେଲା। ମୁସଲିମ ଲିଗ ଏହି ସଭାରୁ ଅଲଗା ହୋଇଯାଇଥିଲା। ସଭାର ସଦସ୍ୟ ସଂଖ୍ୟା ଥିଲା କେତେ? 389। ଠିକ୍ ଅଛି? ତ ଯେଉଁ ଆମର ସମ୍ବିଧାନ ପ୍ରଣୟନ ସଭାର କେତେ ଜଣ ସଦସ୍ୟ ଥିଲେ? 389। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତାପରେ ଆସିଲା କ'ଣ? ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ 1946 ଡିସେମ୍ବର 9 ତାରିଖରେ ବସିଥିଲା। ଠିକ୍ ଅଛି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା। ଠିକ୍ ଅଛି? ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ କେବେ ବସିଥିଲା ନା 1946 ମସିହା ଡିସେମ୍ବର 9 ତାରିଖ ଦିନ ବସିଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିବାବେଳେ ଡକ୍ଟର ଭୀମରାव ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ ଥିଲେ। ଠିକ୍ ଅଛି? ତ ଏତିକି ମନେ ରଖିଥାଉ ଯେ ଆମର ଯେଉଁ ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଚିଠା ପ୍ରସ୍ତୁତକାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ ନା ଡକ୍ଟର ଭୀମରାव ଆମ୍ବେଦକର, ଭି.ଆର୍. ଆମ୍ବେଦକର। ମନେ ପଡ଼ୁଛି ତ? ତ ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ଗ୍ରହଣ କରାଯାଇ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଆସୁଛି। ସାଧାରଣତନ୍ତ୍ର ଦିବସ ତୁମେ ପାଳନ କରୁଛ। ହେଲା, ଠିକ୍ ଅଛି? ସାଧାରଣତନ୍ତ୍ର ଦିବସ ତୁମେ ପାଳନ କରୁଛ, ବୁଝିପାରୁଛ ନା ବୁଝିପାରୁନ ଏବେ? ତ ଏଇଠି କିଛି କଥା ତୁମେ ଜାଣିବା କଥା ଦିଆଯାଇଛି, ଲକ୍ଷ୍ୟ କର ଯେ 1946 ମସିହା ଭାରତ ପରିସ୍ଥିତିର ସମୀକ୍ଷା କରିବା ପାଇଁ ଆସିଥିବା ବିଲାତର ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ। ହେଲା, ଭାରତର ଯେଉଁ କି କ'ଣ ପରିସ୍ଥିତି ରହିଛି, ବିଲାତରୁ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଆସିଥିଲେ, ଭାରତକୁ ଆସିଥିଲେ। ଏହାକୁ କ୍ୟାବିନେଟ୍ ମିଶନ ବୋଲି କହିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ୟାବିନେଟ୍ ମିଶନ କାହାକୁ କୁହାଯାଏ? 1946 ମସିହା ଭାରତ ପରିସ୍ଥିତିର ସମୀକ୍ଷା କରିବା ପାଇଁ ବିଲାତର ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ, ତାହାକୁ କ୍ୟାବିନେଟ୍ ମିଶନ ବୋଲି କୁହାଯାଇଥାଏ। ଏହି ମିଶନର ସୁପାରିଶ ଅନୁସାରେ ଭାରତର ନିର୍ବାଚନ କରାଯାଇ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ଠିକ୍ ଅଛି? ତା ପରବର୍ତ୍ତୀ ଜାଣିବା କଥା ଦିଆଯାଇଛି, ଲକ୍ଷ୍ୟ କର। 1946 ମସିହା ଡିସେମ୍ବର ମାସରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ସମ୍ବିଧାନର ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ ଅବଜେକ୍ଟିଭ ରିଜଲ୍ୟୁସନରେ ଆଗତ କରିଥିଲେ। ଠିକ୍ ଅଛି? ଏଥିରେ ଭାରତର ପ୍ରସ୍ତାବିତ ସମ୍ବିଧାନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ମିଳିଥାଏ। ହେଲା, ଏଟାକୁ ବି ଜାଣିକି ରଖିବ। ଠିକ୍ ଅଛି? ତ ତୁମର ଦ୍ୱିତୀୟ ଅଧ୍ୟାୟଟି ସରିଗଲା। ଠିକ୍ ଅଛି? ଦ୍ୱିତୀୟ ଅଧ୍ୟାୟଟି ସରିଗଲା। ୟାର କ୍ୱେଶ୍ଚନ୍ ଆନ୍ସର୍ଟି ପ୍ରଶ୍ନାବଳୀଟି ତୁମେ ନିଜେ କରିବ। ହେଲା, ଯଦି କିଛି ଡାଉଟ୍ ହୁଏ, ତୁମମାନେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରି ପାରିବ। ଠିକ୍ ଅଛି? ପରବର୍ତ୍ତୀ କ୍ଲାସ୍ରେ ଆମେ ତୃତୀୟ ଅଧ୍ୟାୟ ଷ୍ଟାର୍ଟ କରିବା। ଠିକ୍ ଅଛି? ଦ୍ୱିତୀୟ ଅଧ୍ୟାୟ ସରିଗଲା। ତ ଯଦି ତୁମେ କ୍ୱେଶ୍ଚନ୍ ଆନ୍ସର୍ କରି ନ ପାରୁଛ, ତାହେଲେ ମୋତେ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ମେସେଜ୍ କର, ୟାର ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? ତ ଆଜିର କ୍ଲାସ୍ଟିକୁ ଏଠି ଭଲ ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ତୁମେ ଲାଇକ୍ କରିବା ସହିତ କମେଣ୍ଟ କରିବା ଜମାରୁ ଭୁଲିବନି। ଧନ୍ୟବାଦ। ଜୟ ଜଗନ୍ନାଥ।